ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ପରେ ଆଜି ଭିଡ଼ିଓ ଆଣୁଛି। ତ ଗଣେଶ ପୂଜାରେ ହିଁ ଗୋଟେ ଭିଡ଼ିଓ ଯାଇଥିଲା, ତ ଏଇଟା ସେକେଣ୍ଡ ଭିଡ଼ିଓଟା। ତ ବହୁତ ଲେଟ୍ ହେଇଗଲାଣି, କାହିଁକିନା ଯେହେତୁ କଟକକୁ ପଳେଇ ଆସିଛି, ତ ବଡ଼ବାପାଙ୍କ ଘରେ ଅଛି, ତ ଭିଡ଼ିଓ ଏତେ କରିବା ସମ୍ଭବ ହେଉନି, କାରଣ କଲେଜ ଯିବା, ପୁଣି ଆସିବା, ପୁଣି ପାଠ ପଢ଼ାପଢ଼ି, ୟା ଭିତରେ ଆଉ ଟିକେ ଟାଇମ୍ ହେଉନି। ତ ଯେହେତୁ ଆଜି କାଲି ତ ବର୍ଷା ବହୁତ ଜୋର ହେଇଥିଲା, ତ ସେଥିପାଇଁ କାଲି ଆଜି ଭିଡ଼ିଓ କରିନଥିଲି କିଛି। ତ ଭାବିଲି ଆଜି ହିଁ ଭିଡ଼ିଓ କରିବି। ତ ଆଜି ପୁରା ପାଗ ପୁରା କୋହଲା ଅଛି। ତ ମୁଁ ବର୍ତ୍ତମାନ ଅଛି ଆମର ଯେଉଁ ବଡ଼ବାପାଙ୍କ ଘରେ ଯେଉଁ ଛାତ ଉପର, ତ ସେଇଠି ଏଇ ଛାତ ଉପରେ ଗୋଟେ ପୁରା କହିବାକୁ ଗଲେ ଗୋଟେ ମିନି ଗାର୍ଡ଼େନ୍ ପୁରା ହେଇଯାଇଛି। ତ ଦେଖାଉଛି କି କି ଗଛ ଲାଗିଛି, କ'ଣ ଲାଗିଛି, ତ ସବୁ ଦେଖାଉଛି। ତ ଏଇଠୁ ଗଛର ଆମର ଷ୍ଟାର୍ଟ ହେଲା, ତ ଏଇଠୁ ଷ୍ଟାର୍ଟ ହେଇଛି। ତ ଏଇଠୁ କିଛି ଆମର ଅପରାଜିତା ଗଛ ଉପରୁ ମାଡ଼ିଛି। ଦେନ୍ ଏଇଟା ହେଲା ଆମର ସୁଗନ୍ଧରାଜି ଗଛ, ଯେଉଁଟା ବାସ୍ନା ଫୁଲ ହୁଏ। ଏଇଠି ମଧ୍ୟ ପିଜୁଳି ଗଛ ଅଛି। ଏସବୁ କନିଆରୀ ଗଛ, କନିଆରୀ ଫୁଲ ମଧ୍ୟ ଫୁଟିଛି। ତ ସକାଳୁ ମାନେ ତୋଳା ହୁଏ, ମାନେ ପାଚିଏ ଖଣ୍ଡେ ତୋଳା ହୋଇସାରିଲା ପରେ ପୁଣି ଆହୁରି ଫୁଲ ରହେ। ତ ଏଇଠି ତଳେ ସେମିତି କିଛି ଘିକୁଆଁରୀ ଗଛ ଏମିତି ସବୁ ଅଛି। ଆଉ ଏଇଠି ଆମର ଗୋଲାପ ଗଛ, ଏଇଠି ବି ଫୁଲ ଫୁଟିଛି। ତ ଗୋଲାପ ଫୁଲଟା ବହୁତ କମ୍ ତୋଳା ହୁଏ, କାହିଁକି ନା ଯେହେତୁ ଗଛରେ ଥିଲେ ସୁନ୍ଦର ଲାଗେ। ଏଇଠି ସେମିତି କିଛି ଗଛ ଲାଗିଛି। ତ କହିବାକୁ ଗଲେ, ଦେଖିବାକୁ ଗଲେ ଟୋଟାଲି ପୁରା ଫୁଲ୍, ପୁରା ଛାତ ଉପରଟା ପୁରା ଗଛରେ ପୁରା ଗଛମୟ ପୁରା କହିଲେ ଚଳେ। ତ ଏଇଠି ବି କିଛି ଗଛ ଲାଗିଛି ଏମିତି। ଏଇଟା ଯେଉଁ ଆମର ଦେଖିଥିବେ ପାର୍କ ମାନଙ୍କରେ ଯେଉଁ ସବୁ ମାନେ ସୁନ୍ଦର ସଜେଇବା ପାଇଁ ଲଗାନ୍ତି। ଏଇଠି ବାଇଗଣ ଗଛ ମଧ୍ୟ ଲାଗିଛି, ବାଇଗଣ ଫୁଲ ମଧ୍ୟ ହେଇଛି। ମାନେ ସବୁ ପ୍ରକାର ମାନେ ଗଛ ଅଛି, ସବୁ ପ୍ରକାର ଗଛ, ମାନେ ହିସାବ ବି କରିହେବନି। ମନ୍ଦାର ଗଛ, ତ ମନ୍ଦାର ଗଛର ବୋଧେ ବହୁତ ଭେରାଇଟି ଅଛି। ଏଇଟା ଗୋଟେ କନିଆରୀ ଫୁଲଟା, ତ ପିଙ୍କ କଲର୍ ଗୋଟେ, ଏଇଟା ନୂଆ ଡିଜାଇନ୍ କଲର୍। ଆଉ ଗୋଟେ ଜିନିଷ ଦେଖିବେ, ଯେଉଁ କନିଆରୀ ଗଛ ଏଇଠି ଲାଗିଛି ଏ ବାଲ୍ଟିରେ, ତ ସେଇଠି ଗୋଟେ ଛୋଟିଆଟା କଖାରୁ ଗଛ ପୋତା ହେଇଥିଲା। ଦେନ୍ କଖାରୁ ଗୋଟେ ଫଳିଛି, ଦେଖିପାରୁଥିବେ। ପୁରା ଛୋଟିଆ କଖାରୁଟା, ପାକଳ ହେଇଗଲାଣି ବୋଧେ, କଷି ହେଇକି ଥିଲା ବୋଧେ, କଷି ବି ଅଛି ଟିକେ। ତ ଏଠି ବି ସେମିତି କିଛି ଗଛ ଲାଗିଛି। ଏଇଟା ଯେଉଁ ଆମର ଇଏ କ'ଣ ଯେଉଁଟା ଖାଆନ୍ତି, ଏହାର ରସ ଖାଆନ୍ତି ଚୋବେଇକି, ବହୁତ ବଢ଼ିଆ ବାସ୍ନା ମଧ୍ୟ ହୁଏ ଏହାର ଏଇଟା। ଆଉ ଏଇଠି କିଛି ମଲ୍ଲି ଗଛ ମଧ୍ୟ ଲାଗିଛି। ତ ବର୍ତ୍ତମାନ ଫୁଲ ସିଜିନ୍ ନାହିଁ ଯେହେତୁ ମଲ୍ଲି ଫୁଲ, ତ ମଲ୍ଲି ଫୁଲ ବର୍ତ୍ତମାନ ଫୁଟୁ ହିଁ ନାହିଁ। ଏଠି ବି ଆଉ ଏଇଟା ଆମର ଯେଉଁ କାଠ ଚମ୍ପା, ମାନେ କେତେ ମୋଟା ଗଛ ହେଲାଣି ଦେଖିପାରୁଥିବେ, ମୂଳ କେତେ ମୋଟା ହେଲାଣି, ତ ଲାଗିଛି କେଉଁ ଜାଗାରେ। ଆଉ ଏଇଟା ତ ଆମ ଲଙ୍କା ଗଛ, ସମସ୍ତେ ଜାଣିଥିବେ, ଆଉ କ'ଣ କହିବି ଆଉ। ଏଠି ବି ସେମିତି କିଛି ମନ୍ଦାର ଗଛ ଲାଗିଛି, ପୁରା କଣ୍ଟା ଗଛ ବି ଏମିତି ଲାଗିଛି, ଯେଉଁ କାକ୍ଟସ୍ ଟାଇପ୍ର ଯେଉଁ ସବୁ କଣ୍ଟା ବି ଅଛି, ତ ସେ ବି ଏଠି ମଜବୁତ ଅଛି। ସବୁ ପ୍ରକାର ଗଛ, ମାନେ ପାଖାପାଖି ଅଛି ବୋଧେ 60 ପ୍ରକାର ଗଛ, 50ରୁ 60 ପ୍ରକାର ଗଛ ଏଇଠି ଅଛି। ଏଇଠି ଗୋଟେ ମନ୍ଦାର ଫୁଲ ଦେଖନ୍ତୁ, ହାଇବ୍ରିଡ଼ ମନ୍ଦାର, ତାର କୌଣସି ଏମିତି ଜାଗା ନାହିଁ ଯେଉଁଠି କଢ଼ ବାହାରିନି, ସବୁ ପୁରା କଢ଼ ବାହାରିଛି। ଗଛର ହାଇଟା ଦେଖିପାରୁଥିବେ, କେଡ଼ିକିଟେ ଗଛ, ତ ପୁରା ସବୁଥିରେ ପୁରା ଇଏ ଅଛି। ଏଇଟା ଆମର ଗୋଟେ କୁନ୍ଦୁରି ଫଳିଛି, ମାନେ ଏଇଠି ରହିକି ଗୋଟେ ଜାଗାରେ ପୋତା ହେଇଥିଲା, ତ ଜାଲ ବନ୍ଧା ହେଇନଥିଲା ଯେହେତୁ ପୁରା ଆପେ ଆପେ ମାଡ଼ି ଯାଇଛି ସେମିତି ପୁରା। ଆଉ ଏଇ ଗଛଟା ବହୁତ ବଡ଼ ହେଇଗଲାଣି, ତ ଚେହେରା ଦେଖିକି ବାହାରି ପାରୁଥିବେ। ଏଇ ଗଛଟା ତଳେ ଲଗା ହବ। ଏମିତି ବହୁତ ସାରା ଏଇଠି ଗଛ ଅଛି ପୁରା। ଏଇଠି ଗୋଟେ ଯେଉଁ ଆମର ହୁଏ ଗୋଟେ ବାଡ଼ା ଟାଇପ୍ର କରିଦେଇକି ସେଥିରେ ମାଟି ଫିଲିଂ ହେଇକି, ତ ଏଇଠି ପୁରା ଏମିତି ଗଛ ଲାଗିଛି। ତ ଏଇଟା ହେଲା ଉପରର ନଜାରା, ଏମିତି ଦେଖାଯାଉଛି। ତ ସକାଳେ ଆହୁରି ବଢ଼ିଆ ଦେଖାଯିବ, ଯେହେତୁ ଫୁଲ ତୋଳା ହେଇଯାଇଛି ଏମିତି ହିଁ ଦେଖାଯାଉଛି, କାରଣ ବହୁତ ଗଛ କିନା ମାନେ ଛାତ ଟିକେ କିନା ସଫା ହେଇଛି, ନହେଲେ ଆଗରୁ ପୁରା ବହୁତ ସାରା ଇଏ। ଦେନ୍ ଏଇଟା ହେଲା ସିଡ଼ି ପାହାଚଟା, ମାନେ ଏଇପଟେ ଛାତ ଉପରକୁ ଆସିବା ପାଇଁ ଏଇଟା ହେଲା ସିଡ଼ି ପାହାଚଟା। ଦେନ୍ ଆସିବ ଏଇଠି, ଏଇ ବି ଗୋଟେ ଛୋଟିଆ ଛାତ ଟାଇପ୍ର କହିଲେ ଚଳେ। ଏଇଟା ଆମର ଏଇ ଛାତ ପାଇଁ ଛୋଟିଆ ଗୋଟେ ଛାତ। ଦେନ୍ ଏଇଟା ରୁମ୍ ଉପରେ ଏଇଟା ଛାତ। ଦେନ୍ ଆ ଉପରେ ଆସିଲା ପରେ ପୁରା କଟକ ସହର। ତ ଟୋଟାଲି ତ ସନ୍ଧ୍ୟାବେଳ ଟାଇମ୍ରେ ବହୁତ ବଢ଼ିଆ ଲାଗେ। ତ ପୁରା ଆଗରେ ପୁରା ପାର୍କଟା, ତ ପିଲାମାନେ ତାଙ୍କର ଖେଳୁଛନ୍ତି। ଏଠି ଜିମ୍ ଭଳିଆ ବି ଅଛି।
ଆଉ ଏଇଟା ଯେଉଁ ସାମ୍ନାରେ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ସେଟା ହେଲା ରେଭିନ୍ୟୁ ଯେଉଁ ହସ୍ପିଟାଲଟା। ଏଇପଟେ CDA area. ତ CDA area ଏମିତିଆ। ତ ଯାହାହେଲେ ବି ଗୋଟେ ଏରିଆ ଭିତରେ ଗୋଟେ ଗୋଟେ ପାର୍କ ଯେମିତି ହେଲେ ବି ଥାଏ। ତ ଏଠି ବି ସେମିତି ପାର୍କ କିଛି ଗୋଟେ ଅଛି। ତ ପୁରା ସନ୍ଧ୍ୟାବେଳେ, ବର୍ତ୍ତମାନ 5ଟା ଟାଇମ୍, 5ଟାରୁ ପୁରା ସନ୍ଧ୍ୟା 8ଟା 9ଟା ପର୍ଯ୍ୟନ୍ତ ବସିବ, ଟୋଟାଲ୍ ଟେନସନ୍ ନାହିଁ, ବହୁତ ଥଣ୍ଡା ଥଣ୍ଡା ଲାଗିବ। ଆଉ ଏମିତି କିଛି ପଛରେ ଆମର ଗଛ ଲାଗିଛି। ଆଉ ଏଇ ପଛଟା ପୁରା ବଣ ଅଛି। ଏଇ ପଛଟା ବଣ, ଆଉ ମାନେ ବଣ ପଛପଟେ ପାଖାପାଖି 500 ମିଟର ପରେ ପୁଣି ଗୋଟେ ହେଲା ସେକ୍ଟର ଷ୍ଟାର୍ଟ ହେଇଯାଉଛି। ଏଇଟା ଗୋଟେ ମଝିରେ ରହିଛି। ଆଉ ଆମର ଯେଉଁ ମେନ୍ ରୋଡ଼ଟା ହେଲା ହେଉଛି ସିଧା ସେ ଫ୍ରଣ୍ଟରେ ବିଲ୍ଡିଂ, ସେପଟେ ବିଲ୍ଡିଂଟା ହେଉଛି ହସ୍ପିଟାଲଟା। ଆଉ ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ଯେଉଁ ଲୁହାର ଗୋଟେ ଲମ୍ବାଳିଆ ଅଛି, ଏଇଠି ଗୋଟେ ଲମ୍ବାଳିଆ ଅଛି। ତ ଏଇଟା ରାତି ହେଇସାରିଲା ପରେ ଏଇଥିରେ ଲାଇଟ୍ ଲାଗିଥାଏ। ତ ଲାଇଟ୍ରେ ସେ ଲାଇଟ୍ ସହିତ ସେଇଟା ପରେ ବୁଲେ, ବଢ଼ିଆ ମଜା ଲାଗେ ସେଇଟା। ଆଉ ଏମିତି କିଛି ଅଛି ସବୁ। ଏମାନେ ସବୁ ତାଙ୍କ ସାହି ପଡ଼ିଶା ଲୋକ କହିଲେ ଚଳେ। ଏଇପଟେ ସେପଟେ ସେମିତି ଗୋଟେ କଲୋନୀ ଟାଇପ୍ର ଅଛି। ଆଉ ଯେହେତୁ ଆଜି ବର୍ଷା ନାହିଁ, ତ ଏଇଟା ବହୁତ ଭଲ ଲାଗୁଛି। ତ ମୁଁ ଆସିକି ମୋର ଆସିକି ସନ୍ଧ୍ୟାବେଳକୁ ହେଲେ ଏଇ ଯେଉଁଟା ପିଲର୍ ହେଇଥାଏ, ମୁଁ ମୋର ଏଇଠି ବସେ, ଥଣ୍ଡା ଥଣ୍ଡା ଲାଗେ ଟିକେ। କାରଣ ବର୍ତ୍ତମାନ ଟିକେ ଗରମ ଲାଗୁଛି, ଆଉ ଟିକେ ମାନେ ଅନ୍ଧାର ହେଇଗଲେ ପୁରା ବଢ଼ିଆ ଦେଖାଯିବ। ଆଉ ଯେହେତୁ ପୁରା ଆଗରେ ପାର୍କ ଅଛି, ତ ପୁରା ଫାଙ୍କା ଟିକେ ରହୁଛି। ନହେଲେ ପାଖାପାଖି ରହିଲେ ମାନେ ପବନ ହେବ ନାହିଁ। କିନ୍ତୁ ଏଇ ଏରିଆରେ, CDA ଏରିଆରେ ମାନେ ପବନ ପୁରା ସଫିସିଏଣ୍ଟ ପବନ ହେଉଛି, କାହିଁକିନା ଗଛପତ୍ର ଅଛି ଆଉ ନଈ ଏରିଆଟା ଯେହେତୁ ପବନ ହେବ। ଭୁବନେଶ୍ୱର ଏରିଆରେ ଏତେ ପବନ ହେବନି, କିନ୍ତୁ ଏଠି ବହୁତ ପବନ ହେବ। ଏଠି ସନ୍ଧ୍ୟାବେଳେ ବସିଲେ ତୁମକୁ ଝାଳ ହିଁ ବୋହିବ, ବଢ଼ିଆ ଲାଗିବ। ତ ଏମିତି କିଛି ତ ଭିଡ଼ିଓ ମଧ୍ୟ କରିପାରୁନଥିଲି, ତ ଟ୍ରାଏ କରୁଛି ଧୀରେ ଧୀରେ କରିବା ପାଇଁ। କିଛି ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ ଭିଡ଼ିଓ ମୁଁ ରେଗୁଲାର ଆଣିପାରୁନି। ଭିଡ଼ିଓ ପକାଇବା ପାଇଁ ମଧ୍ୟ ଟିକେ ଡର ଲାଗୁଛି। କହିବି, ସବୁ ଜିନିଷ କହିବି। ହଉ, ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।